ଢେଙ୍କାନାଳ ଜିଲ୍ଲାରେ 25 ନଭେମ୍ବର ଦିନ ପ୍ରଗତି ସ୍ପୋର୍ଟସ୍ କ୍ଲବ ବାନ୍ଧବ ପକ୍ଷରୁ ବାନ୍ଧବ ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା 22ରୁ ଆରମ୍ଭ ହୋଇ 24 ନଭେମ୍ବରରେ ସମାପ୍ତି ହୋଇଅଛି। ଏଥିରେ ରାଜ୍ୟର 5ଟି ଜିଲ୍ଲାରୁ 6ଟି ଦଳ ଭାଗ ନେଇଥିଲେ, ଯଥା ସୁନ୍ଦରଗଡ଼ ଜିଲ୍ଲାରୁ ସୁନ୍ଦରଗଡ଼ କବାଡ଼ି ଦଳ, ଗଞ୍ଜାମ ଜିଲ୍ଲାରୁ ଆସ୍କା କବାଡ଼ି ଦଳ, ଖୋର୍ଦ୍ଧା ଜିଲ୍ଲାରୁ କିଶୋର କ୍ଲବ କବାଡ଼ି ଦଳ, ଯାହାକି ଭୁବନେଶ୍ୱରରୁ ଆସିଥିଲେ, କଟକ ଓ ଢେଙ୍କାନାଳ ଜିଲ୍ଲାରୁ ସାଇ ସ୍ପୋର୍ଟସ୍ ହଷ୍ଟେଲର 2ଟି ଦଳ ଏବଂ ବାରଙ୍ଗ କବାଡ଼ି ଦଳ। ଫାଇନାଲ ମ୍ୟାଚ୍ଟି ସାଇ ସ୍ପୋର୍ଟସ୍ ହଷ୍ଟେଲର କଟକ ଏବଂ ଗଞ୍ଜାମର ଆସ୍କା କବାଡ଼ି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକର ସାଇ ସ୍ପୋର୍ଟସ୍ ହଷ୍ଟେଲ ଗଞ୍ଜାମ ଆସ୍କା ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହିନ୍ଦୋଳର ଉପଜିଲ୍ଲାପାଳ ଉଦୟନାଥ ମହାପାତ୍ର ଯୋଗଦେଇ ଚାମ୍ପିୟନ, ରନର୍ସ ଅପ୍, ଶୃଙ୍ଖଳିତ ଦଳ ଓ ଶ୍ରେଷ୍ଠ ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଗ୍ରାମାଞ୍ଚଳରେ ଏଭଳି ରାଜ୍ୟସ୍ତରର କରାଯାଉଥିବା କବାଡ଼ି ଖେଳକୁ ଆୟୋଜନ କରିଥିବା କର୍ମକର୍ତ୍ତାକୁ ଧନ୍ୟବାଦ ଦେବା ସହ ଗ୍ରାମାଞ୍ଚଳରେ ଖେଳର ବିକାଶ ହୋଇପାରିବ ବୋଲି କହିଥିଲେ।
ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ଦେଇଛି, କାହିଁକିନା ବିନା ପ୍ଲାଟଫର୍ମରେ ଏଭଳି ଆମ ଖେଳ ପ୍ରଦର୍ଶନ କରିବା ଅସମ୍ଭବ। ରାଜ୍ୟ ଖେଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଖେଳ ପ୍ରଦର୍ଶନ କରିପାରୁଛୁ, ସେଇମାନଙ୍କୁ ଏଇ ଉଦ୍ୟମରେ ଆମ ଖେଳ ଶୋଇପଡ଼ିନି। ଆମେ ଚାହୁଁ
କ୍ୟାପ୍ଟେନ୍ ତଥା ମ୍ୟାନେଜର ଅନିଲ ବାବୁ ଯିଏ ବର୍ତ୍ତମାନ ଆସିଥିଲେ କ୍ୟାପ୍ଟେନ୍, ବହୁତ ସୁନ୍ଦର ଭଲିବଲ। ସମସ୍ତେ ଶୃଙ୍ଖଳିତ ନିଶ୍ଚିନ୍ତ, କିନ୍ତୁ ତା ମଧ୍ୟରୁ ଗୋଟିଏ
ଏମିତି ଏଠିକାର ଯେଉଁ ଆୟୋଜନ ଆମେ କେଉଁ ଜାଗାରେ ମଧ୍ୟ ଦେଖିନୁ। ପ୍ରଥମ ତାରିଖ ପ୍ରଥମ ଥର ଏମାନେ କରିକି ମଧ୍ୟ ଆମକୁ ଫିଲ୍ କରିବାକୁ ଦେଲେନି ଯେ ଏଇଟା ପ୍ରଥମ ଥର ହେଇଛି। ଏମାନେ ବହୁତ ଭଲ ଆୟୋଜନ କରିଥିଲେ ଆଉ ଆମେ ବହୁତ ଖୁସି ଏଠି ଯେ ଖେଳିବାକୁ ଗୋଟେ ସୁଯୋଗ ପାଇଥିଲୁ।
କେମିତି କ'ଣ କମ୍ପିଟିସନ୍ ଥିଲା?
କମ୍ପିଟିସନ୍ ତ ଷ୍ଟାର୍ଟିଂରୁ ଆମର ବହୁତ ଟାକା ପାଇଥିଲା। ଆମେ ଲିଗ୍ ମ୍ୟାଚ୍ ସବୁ ଯାକ ଜିତିକି ୱିନ୍ କରିଥିଲୁ ଲିଗ୍ରୁ। ତ ପୁଲ୍ ଯେହେତୁ ଆମେ ୱିନ୍ ହେଇଥିଲୁ, ସେଥିପାଇଁ ଆମେ ସେମିଫାଇନାଲ୍ ପାଇଁ କ୍ୱାଲିଫାଇ ହେଇଥିଲୁ। ସେମିଫାଇନାଲ୍ରେ ଆମେ ଭୁବନେଶ୍ୱର ସହିତ ସାମ୍ନା କରିଥିଲୁ। ଭୁବନେଶ୍ୱର ସହିତ ଆମେ ମାତ୍ର 12 ପଏଣ୍ଟରେ ଆମେ ୱିନ୍ କରିଥିଲୁ। ତା ସହିତ ତାପରେ ଆମେ ଫାଇନାଲ୍ ପାଇଁ ବିବେଚିତ ହେଇଥିଲୁ। ତାପରେ ଆମେ କଟକ ସହିତ ଆମେ ଫାଇନାଲ୍ ଖେଳିଲୁ। ସେଥିମଧ୍ୟରେ ଫାଇନାଲ୍ର ଅଧା ସମୟରେ ଆମେ 3 ପଏଣ୍ଟ ଲିଡ଼ିଂ ଥିଲୁ, କିନ୍ତୁ ହାଫ୍ ଟାଇମ୍ ପରେ ଯେହେତୁ ଆମର ରାଇଡ଼ିଂ ଆଉ ଡିଫେନ୍ସ ଦୁଇଟା ଯାକ ଖରାପ ହେଇଗଲା, ସେଥିପାଇଁ ଆମେ 9-4 ପଏଣ୍ଟରେ ପରାଜିତ ହେଲୁ।